ଧାମନଗର ବରିଷ୍ଠ ନାଗରିକ ପରିଷଦ ବୈଠକ ସହଡ଼ା ଗ୍ରାମ ପଞ୍ଚାୟତରେ ବୀଣାପାଣି ଶିଶୁ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନାଗରିକ ଜାତିର ମେରୁଦଣ୍ଡ। ନିଜେ ସଂସ୍କାରୀ ହୋଇ ଅନ୍ୟକୁ ସଂସ୍କାର ଶିକ୍ଷା ଦେବା ଏବଂ ସମାଜରେ ଖୁବ୍ ନିମ୍ନ ସ୍ତରରେ ଅଣଦେଖା ହୋଇ ରହିଯାଇଥିବା ଅସାଧୁ ମଣିଷ ଉନ୍ନତ କଥାବାର୍ତ୍ତା ଏବଂ ଯୁବଗୋଷ୍ଠୀଙ୍କୁ ସମାଜର ପ୍ରତ୍ୟେକ କ୍ଷେତ୍ରରେ ସଠିକ୍ ମାର୍ଗଦର୍ଶନ ଦେବା ପାଇଁ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରତିଟି ପ୍ରାଙ୍ଗଣରେ ଚେତନା ସୁଚିନ୍ତିତ, କର୍ମନିଷ୍ଠା ଓ ଦୁର୍ବଳ ଅସହାୟ ବ୍ୟକ୍ତି ମୁଖରେ ହସ ଫୁଟାଇବା ହିଁ ପରିଷଦର ଲକ୍ଷ୍ୟ ଅଟେ। ସମାଜସେବୀ ଅନନ୍ତ ପ୍ରସାଦ ରାଉତଙ୍କ ସଭାପତିତ୍ୱରେ ସାଧାରଣ ସମ୍ପାଦକ ସୀତାକାନ୍ତ ପଣ୍ଡା, ସହଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୋଦ କୁମାର, ସମାଜସେବୀ ଘନଶ୍ୟାମ ଦାସ, ଆୟୋଜକ ଦଶରଥ ଦାସ ପ୍ରମୁଖଙ୍କ ନେତୃତ୍ୱରେ ସଭା ପରିଚାଳିତ ହୋଇଥିଲା। ଏଥିରେ ମହେଶ୍ୱର ସ୍ୱାଇଁ, ଦୁର୍ଗାଚରଣ, ଅଭିମନ୍ୟୁ ମଲ୍ଲିକ, କରୁଣାକର ସଖୁଆଙ୍କ ସମେତ ଅନ୍ୟ ସଭ୍ୟମାନେ ବକ୍ତବ୍ୟ ରଖିଥିଲେ। ଏଥିରେ ଶତାଧିକ ନୂତନ ସଭ୍ୟମାନେ ଯୋଗଦାନ କରିଥିଲେ। ପୂର୍ଣ୍ଣଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 78737215।